ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର ଶୁଣିବା। ଉତ୍ତରପ୍ରଦେଶର ଅଯୋଧ୍ୟାରୁ ମୁଁ ଅଳକା ରାଣୀ। ୨୦୧୪ ମସିହାରେ ମୋର ସ୍ୱାମୀ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ଫ୍ୟାଟି ଲିଭର ନାମକ ରୋଗ ହୋଇଥିଲା ଏବଂ କୋଲେଷ୍ଟ୍ରଲର ମାତ୍ରା ୬୦୦ ଉପରେ ରହୁଥିଲା। ଆମ ପାଖରେ ଯଥେଷ୍ଟ ଅର୍ଥ ନଥିବାରୁ ତାଙ୍କର ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରିପାରିଲୁ ନାହିଁ। ୨୦୧୫ ମସିହାରେ ଆମେ ଭଗବତ ଧର୍ମ ସମ୍ପର୍କରେ ଜାଣିଲୁ ଏବଂ ବରଦୀକ୍ଷାମାଳା ସାଧନାରେ ଅଂଶଗ୍ରହଣ କଲୁ। ଆମେ ପ୍ରୟାଗରାଜରେ ଆୟୋଜିତ ମାଘମେଳାରେ ସେବା କାର୍ଯ୍ୟ ମଧ୍ୟ କଲୁ। ପ୍ରୟାଗରାଜରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସକଙ୍କ ସହିତ ପରାମର୍ଶ କଲୁ। ଚିକିତ୍ସକମାନେ ବହୁତ ଦକ୍ଷ ଥିଲେ। ଆମେ ସେଠାରେ ମାଗଣାରେ ଔଷଧ ଏବଂ ଉପଚାରର ସୁବିଧା ପାଇଲୁ। ଏବେ ମୋର ସ୍ୱାମୀ ସୁସ୍ଥ ଅଛନ୍ତି। ଶ୍ରୀ ପରମଜ୍ୟୋତିଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଜୟ ବୋଲୋ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଜୟ।